ଆପଣଙ୍କ ପରିଚୟ?
ମୁଁ ହେଉଛି ଅକ୍ଷୟ କୁମାର ପ୍ରଧାନ, ଗ୍ରାମ ଝରାବେରେଣୀ, କଣିହାଁ ବ୍ଲକ, ଜିଲ୍ଲା ଅନୁଗୁଳ।
ଆଚ୍ଛା, ଆପଣଙ୍କର ଏଇ NTPCର ଯେଉଁ ପାଉଁଶ ପାଣି ଆସିକି ଆପଣଙ୍କ ଟିକିରା ନଦୀରେ ମିଶୁଛି, ସେଇଟା ବ୍ରାହ୍ମଣୀ ଯାଇକି ଆପଣ କ'ଣ
ଅସୁବିଧା କ'ଣ ଭୋଗ କରୁଛନ୍ତି? କ'ଣ ହେଇଛି ଅସୁବିଧା, କ'ଣ ଭୋଗ କରୁଛନ୍ତି?
ଅସୁବିଧା କହିଲେ ଆମର ଏଠି ଯେଉଁ NTPC ଅଛି, ଆମର ଏଠି ଆସପଣ୍ଡ ଅଛି NTPCର। ଏଇ ପାଣି ପାଖାପାଖି ମାନେ ତାର କେତେ ବର୍ଷ ହେଲା ନା କେତେ ହେଲା ନା କିଛି ଏମିତି ଅକଳନ କରିହେଉନି। ତାଙ୍କର ମନମୁଖୀ ଯେଉଁ ଶାସନ ଚାଲିଛି, ଏଇ ପାଣିରେ ପାଣି ପିଇବା ପାଇଁ ଗାଈ ଗୋରୁ ଏଠିରେ ମଣିଷ ଗାଧଉଛନ୍ତି ସମସ୍ତେ। ଏଇଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ତଳ ଆଡ଼େ ପୁରା ପାଣି ଏମିତି ଧଳା ପାଣି ପୁରା ବହିଯାଉଛି, ଯାହାକି ଏ ପାଉଁଶ କ୍ଷୀର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ଦେଖନ୍ତୁ ଆମର ସାଧାରଣ ପାଣି, ପରିଷ୍କାର ପାଣି, NTPCର ପାଣି ବହିଯାଉଛି, ପାଣି ରୋଗରେ ପୁରା ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମେ ବହୁତ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ ତାହା କିଛି ଆମେ ଆଉ ଉପାୟ କରିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଯଦି ଏ ପ୍ରଶାସନ ଏହାର କିଛି ସଦୁପଯୋଗ ନ କରେ, ଆମେ ଏଠୁ ପୁରା ଆରମ୍ଭ କରି କଣିହାଁଠୁ ରେଙ୍ଗାଲି ପର୍ଯ୍ୟନ୍ତ, ଏଠୁ ଦେଇକି ସେ ସମଲ ପର୍ଯ୍ୟନ୍ତ, ଆଗକୁ ବୁଢ଼ୀ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଏହାର ଦୃଢ଼ ନିନ୍ଦା କରିବୁ ଏବଂ ଏହାର ପ୍ରତିବାଦ ମଧ୍ୟ କରିବୁ। ରାଜରାସ୍ତା ଆମେ ଓହ୍ଲାଇବା ପାଇଁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ମିଡ଼ିଆ ମାଧ୍ୟମରେ। ଯଦି ଏହାର ତଥା ସୁବିଚାର ଯଥାଶୀଘ୍ର କିଛି ନ କରାଯାଏ, ଏହାର ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଦୃଢ଼ ପ୍ରତିଶ୍ରୁତି ନେଇଛୁ।